ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ସବୁଠୁ ବଡ଼ ଖବର କହିବାକୁ ଗଲେ ଚଳେ, ଆପଣଙ୍କର 4% ଡିଏ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ସେ ନେଇ ଏବେ ଏବେ ଆପଣଙ୍କର ଖବର ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର କେତେ ଟଙ୍କା ବୃଦ୍ଧି ପାଇବ ପଇସା, ତାକୁ ମଧ୍ୟ ହିସାବ କରି ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି, ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି। ଆଜିକାର ଦେଖିପାରୁଥିବେ ଲେଟର, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2023ରୁ ପିଛିଲା ଭାବରେ ଲାଗୁ ହେବ। ଅର୍ଥାତ୍ ଏରିୟର ଆପଣଙ୍କର ଜାନୁଆରୀ ମାସରୁ ପାଇବେ। ତ ଏବେ ଆପଣଙ୍କର ଚାଲିଛି ଜୁନ୍ ମାସ। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 6 ମାସର ଏରିୟର ପାଇବେ। ତ କେତେ ଟଙ୍କା ଏରିୟର ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବେ। ତ ଜୁନ୍ ମାସ ଯେଉଁ ଦରମା ମିଳିବ, ତ ଏଇ ମାସରୁ ଆପଣଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇପାରିବେ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତ ଦେଖିପାରୁଥିବେ, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରଜଭେଟି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି, ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ତ ଧରି ନିଅନ୍ତୁ ଆପଣଙ୍କର ବେସିକ୍ ପେ ହେଉଛି 25,800 ରହିଛି। ଗୋଟେ ପ୍ରାଇମେରୀ ଟିଚର ବେସିକ୍ ପେ ମୁଁ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ତ 25,800ରେ ଆପଣଙ୍କର 38% କେତେ ହେଉଛି ନା 9,804 ଟଙ୍କା ଆପଣଙ୍କର 38%ରେ ଥିଲା। କିନ୍ତୁ ଏବେ ଯେଉଁ ଆପଣଙ୍କର ଗ୍ରେଡ଼୍ ପେ ବୃଦ୍ଧି କରାଯାଇଛି, 42%କୁ କରାଯାଇଛି। ତ 25,800ର 42%ରେ ହେଲା କେତେ ନା 10,836 ଟଙ୍କା। ତ ଆପଣଙ୍କର କେତେ ଟଙ୍କା ବୃଦ୍ଧି ଘଟିଲା ନା 10,836ରୁ 9,804 ଟଙ୍କା ମାଇନସ୍ କରିଦେଲେ 1032 ଟଙ୍କା ଆପଣଙ୍କର ବୃଦ୍ଧି ପାଇଲା। ତ 1032ରେ ଆପଣଙ୍କର 6 ମାସର ଏରିୟର ପାଇବେ, ଯେଉଁଟାକି 6192 ଟଙ୍କା ପାଇବେ। ତ ଏଇଭଳି ଆପଣଙ୍କର ଯେତେ ବେସିକ୍ ଥିବ, ତ ବେସିକ୍ରେ ଆପଣଙ୍କର ଇଣ୍ଟୁ କରିଦେବେ 42%। ତ ଏଇ ମାସର ଯେଉଁ ବିଲ୍ ଦେବେ, ତ 42% ଡିଏରେ ଆପଣଙ୍କର ବିଲ୍ ଦେବେ। ତ ଏଠି ଆପଣଙ୍କର ଦେଖନ୍ତୁ, ବେସିକ୍ ମିଶାଇବେ, ତା ସହିତ ଡିଏ ମିଶାଇ ଦେବେ, 25,800, 10,836, ତା ସହିତ ହାଉସ୍ ରେଣ୍ଟ ମିଶାଇ ଦେବେ, ଯେତିକି ହେଉଛି ସେତିକି ଆପଣଙ୍କର ଟୋଟାଲ୍ ଗ୍ରସ୍ ଉପରେ ଦରମା ହେଇଯିବ। ଯେମିତି ଗୋଟେ ପ୍ରାଇମେରୀ ଟିଚର ଆପଣଙ୍କର ହିସାବ କଲେ ତ 35,000, 36,000, ଆପଣଙ୍କର ପାଖାପାଖି 37,000 ଟଙ୍କା ଗ୍ରସ୍ ଉପରେ ଆସୁଛି। ତା ସହିତ ଆପଣଙ୍କର NPS ଡିଡକ୍ଟ ହେବ। ଡିଡକ୍ଟ ହେଲା ପରେ ଯାହା ଆସିବ, ସେଇଟା ହେଉଛି ଆପଣଙ୍କର କଟିଲା ପରେ ଯେଉଁଟା ସାଲେରୀ ହ୍ୟାଣ୍ଡରେ ଆସିବ। ତ ତେଣୁ ଆପଣଙ୍କର ଜାଣିପାରିଲେ, ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖେଇଦେଲି। ତ 1000 ଟଙ୍କା ପାଖାପାଖି ଆପଣଙ୍କର ଗୋଟେ ପ୍ରାଇମେରୀ ଟିଚର ବଢ଼ୁଛି। ସେଇଭଳି ଗୋଟେ ହାଇସ୍କୁଲ ଟିଚର ଆପଣଙ୍କର ହିସାବ କରିକି ଆପଣଙ୍କୁ ଦେଖାଉଛି କେତେ ଟଙ୍କା ତାଙ୍କର ବୃଦ୍ଧି ହେବ। ତ ସେହିପରି ଆପଣଙ୍କର ହାଇସ୍କୁଲ ଟିଚର ଯାହାର ବେସିକ୍ ପେ 38,700, ତ ଯାହାର ପ୍ରାଇମେରୀ ସ୍କୁଲରେ ଆପଣଙ୍କର 25,800 ବେସିକ୍ ଅଛି, ତ ସେମ୍ ପୋଷ୍ଟିଂରେ ଆପଣଙ୍କର ଯଦି ଜଣେ ହାଇସ୍କୁଲ ଟିଚର, ଯଦି ଇଏ 2019ରେ ଆପଣଙ୍କର ପୋଷ୍ଟିଂ ପାଇଛି ଆଉ 2019ରେ ରେଗୁଲାର ହେଇଛି, ଇଏ ଜଣେ 2019ରେ ରେଗୁଲାର ହେଇଛି, ତେବେ ତାର ବେସିକ୍ 25,800 ବେଳକୁ ୟାର ବେସିକ୍ 38,700। ତ ତାର 30% ହିସାବ କରିବାକୁ ଗଲେ ଆପଣଙ୍କର 13,158 ଟଙ୍କା ଥିଲା। କିନ୍ତୁ ଆପଣଙ୍କର ପ୍ରାଇମେରୀର ଯେତେବେଳେ 34% ଥିଲା, ସେତେବେଳେ ତାର ଥିଲା 10,836 ଟଙ୍କା। ତ ଦେଖିପାରୁଥିବେ, 3000 ପାଖାପାଖି ଆପଣଙ୍କର ଡିଫରେନ୍ସ ଆସୁଛି। ତ ଏବେ ଦେଖନ୍ତୁ, 38,700ର 42%, 42% ହିସାବ କଲେ 16,254 ଟଙ୍କା। ତେଣୁ ହାଇସ୍କୁଲ ଟିଚରଙ୍କର କେତେ ଟଙ୍କା ବୃଦ୍ଧି ପାଇଛି ନା ଇନକ୍ରିମେଣ୍ଟରେ 3096 ଟଙ୍କା ବୃଦ୍ଧି ପାଇଛି। ତ 3096ରେ 6 ମାସର ଆପଣଙ୍କର ଏରିୟର ମିଳିବ। ତେଣୁ 6 ତିରି 18,000 ଟଙ୍କା ସେମାନେ ଏରିୟର ପାଇବେ। ତ ପ୍ରାଇମେରୀ ସ୍କୁଲ ଆପଣଙ୍କର 6000 ପାଇଗଲା ବେଳକୁ ଆପଣଙ୍କର ହାଇସ୍କୁଲରେ ଇନକ୍ରିମେଣ୍ଟ ଯେତେବେଳେ ଆପଣଙ୍କର ଏରିୟର ବି ପାଉଛନ୍ତି, ଦେଖନ୍ତୁ 18,000, ଅର୍ଥାତ୍ ତିନି ଗୁଣା ଇନକ୍ରିମେଣ୍ଟରେ ବି ବଢ଼ୁଛି ଆପଣଙ୍କର ହାଇସ୍କୁଲ ଟିଚର ପ୍ରାଇମେରୀ ଟିଚରଙ୍କ ଠାରୁ। ତ ଯେମିତି ଆପଣଙ୍କର ଦେଖିପାରିଲେ, ୟାଙ୍କର 1000 ଟଙ୍କା ହେଉଥିଲା ବେଳକୁ ୟାଙ୍କର 3096 ଟଙ୍କା ହେଉଛି। ତେଣୁ 3000 ପାଖାପାଖି ଆପଣଙ୍କର ଏକ୍ସଟ୍ରା ଇନକ୍ରିମେଣ୍ଟ ରହୁଛି। ତେଣୁ ସେଇଭଳି ଆପଣଙ୍କର ଯାହାର ଯେତେ ସେମିତି ଦରମା ବେସିକ୍ ଅଧିକ ଥିବ, ତ ସେଇଭଳିଆ ହିସାବ କଲେ ତା'ର ଅଧିକ ଆପଣଙ୍କର ଇନକ୍ରିମେଣ୍ଟ ହେବ। ତ ଇନକ୍ରିମେଣ୍ଟ ହିସାବ କେମିତି କରିବେ ଜାଣିପାରିଲେ। ତ ଆଜିକାର ଯେଉଁ ବିଲ୍ ଯିବ, ତ ସେ ନେଇ ଆପଣଙ୍କର ବି ଲେଖା ହେଇଛି ଯେ ଆପଣଙ୍କର 42 ପରସେଣ୍ଟେଜରେ ଯିବ, ଅର୍ଥାତ୍ ଏ ମାସର ଦରମାରେ ଆପଣମାନେ 42 ପରସେଣ୍ଟେଜର ଡିଏ ପାଇପାରିବେ। ତେଣୁ ବର୍ଦ୍ଧିତ ଦରମା ଏଇ ମାସଠୁ ପାଇପାରିବେ। ତା ସହିତ ଆପଣଙ୍କର ଏରିୟର ମଧ୍ୟ ବହୁତ ଜଲ୍ଦି ପାଇଯିବେ। ଏରିୟର ଆପଣଙ୍କର 6 ମାସରୁ 6 ମାସର ଏରିୟର ପାଇବେ, କାହିଁକି ନା ଏରିୟର ଆପଣଙ୍କର ଜାନୁଆରୀ 2023ରୁ ପିଛିଲା ଭାବରେ ଲାଗୁ ହେଲା। ତେଣୁ ଯେତେ ସବୁ ଆପଣଙ୍କର ସରକାରୀ କର୍ମଚାରୀ ଅଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର ରଜ ଭେଟି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା ହେଲା। ତା ସହିତ ଯଦି ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଗୋଟେ ଘୋଷଣା ହେଇଥାନ୍ତା, ତେବେ ଆଉ ଟିକେ ସରକାରୀ କର୍ମଚାରୀମାନେ ଉପକୃତ ହେଇଥାନ୍ତେ। କିନ୍ତୁ ଯେତେ ବି ସଂଘ ରହିଛନ୍ତି, ହାଉସ୍ ରେଣ୍ଟ ଆଲାଉନ୍ସକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ଆପଣଙ୍କର ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଦେଖିଥିବେ, ହାଉସ୍ ରେଣ୍ଟ ଆଲାଉନ୍ସ ଯଦି ମିଳିଥାନ୍ତା, ତେବେ ଆଉ କିଛି ଆପଣଙ୍କର ଦରମା ବୃଦ୍ଧି ପାଇପାରିଥାନ୍ତା। କାହିଁକିନା ଆପଣଙ୍କର ବହୁତ ଆଶା ରଖିଥିଲେ ଯେ ଡିଏ ସହିତ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଘୋଷଣା ଆପଣଙ୍କର ଫାଇନାଲ୍ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା ହେଇଛି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଯାଇଛି, ଯେଉଁଟାକି ପିଛିଲା ଜାନୁଆରୀ ଭାବରେ ପାଇବେ। ଏରିୟର ମଧ୍ୟ ଆପଣଙ୍କର ପାଇବେ। ତ ଏରିୟରରେ ଜାଣିପାରିଲେ, ପ୍ରାଇମେରୀ ଟିଚରମାନେ ଆପଣଙ୍କର 6000 ଟଙ୍କା ଏରିୟର ପାଇଲା ବେଳକୁ ଆପଣଙ୍କର ହାଇସ୍କୁଲ ଟିଚରମାନେ 18,000 ଟଙ୍କାର ଏରିୟର ପାଇବେ, 6 ମାସର ହିସାବ କରିବାକୁ ଗଲେ। ତ ଏଇ ଥିଲା ଆପଣଙ୍କର ହିସାବ। ତା ସହିତ ଆପଣ ଏଡ଼୍ କରିପାରିବେ, ଯେଉଁ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସକୁ ଏଡ଼୍ କରିଦେବେ ଯେଉଁ ନୂଆ ବିଲ୍ କରିବେ, ତା ସହିତ ସେଥିରୁ ମାଇନସ୍ କରିଦେବେ NPS, ଆପଣଙ୍କର 10% NPS minus କରିଦେବେ। ଯଦି LIC ଫେଲ୍ଆଇସି କରିଥିବେ, ତାକୁ ମାଇନସ୍ କରିଦେବେ। ତାପରେ ଆପଣଙ୍କର ନେଟ୍ ପେଏବୁଲ୍ ଆସିବ। ତେଣୁ ଦରମାରେ ଆପଣଙ୍କର 1000 ଟଙ୍କା ପାଖାପାଖି ବୃଦ୍ଧି ପାଇଲା। ଯେଉଁମାନେ 35,000 ପାଉଥିଲେ, 36,000 ପାଇବେ। ଯେଉଁମାନେ 40,000 ପାଉଥିଲେ, 41,000 ପାଇବେ। ପ୍ରାଇମେରୀ ଟିଚର କଥା କହୁଛି। ଯଦି ଆପଣଙ୍କର ହାଇସ୍କୁଲ ହେଇଥିବେ, ତେବେ 3000 ଟଙ୍କା ପାଖାପାଖି ପାଇବେ। ଯଦି ଆପଣଙ୍କର ଦରମା 52,000 ହେଇଥିବ, ତେବେ 52 ତିନି, ଆପଣଙ୍କର ଯଦି 60,000 ହେଇଥିବ, 63,000 ପାଇବେ। 52 ହେଇଥିଲେ 55,000 ପାଇବେ। ଏଇଭଳି ଆପଣଙ୍କର ବୃଦ୍ଧି ପାଇଥାଏ। ତ ଦେଖିପାରିଲେ ଆପଣଙ୍କର ତୁଳନା। ତେଣୁ ଯିଏ ବି ଆପଣଙ୍କର ପ୍ରାଇମେରୀ ଟିଚର ଯେବେ ପୋଷ୍ଟିଂ ପାଇଛି, ସେବେ ଯଦି ଜଣେ ହାଇସ୍କୁଲ ଟିଚର ପାଇଥାଏ, ତେବେ ତା ଦରମା ଆଉ ୟା ଦରମା ଭିତରେ ଆପଣଙ୍କର ତିନି ଗୁଣ ନିହାତି ଫରକ ରହିବ। ଯଦି ଆପଣ ଏବେ 30,000 ପାଉଥିବେ, ତେବେ ହାଇସ୍କୁଲ ଟିଚର ନିହାତି ଭାବେ 90,000 ପାଉଥିବେ। କାହିଁକି ନା ସେଇ ରେଟ୍ରେ ଆପଣଙ୍କର ଇନକ୍ରିମେଣ୍ଟ ହେଲେ ପରସେଣ୍ଟେଜ ୱାଇଜ୍ ବଢ଼ି ବଢ଼ି ଚାଲିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।